ଟ୍ରମ୍ପ ପ୍ରଶାସନରେ ସ୍ଥାନ ପାଇଲେ ହିନ୍ଦୁ। ଦ୍ୱିତୀୟ ଥର ପାଇଁ ଆମେରିକା ରାଷ୍ଟ୍ରପତି ନିର୍ବାଚିତ ଡୋନାଲ୍ଡ ଟ୍ରମ୍ପ ନିଜ ଟିମ୍ରେ ସ୍ଥାନ ଦେଇଛନ୍ତି ତୁଳସୀ ଗାବାର୍ଡଙ୍କୁ। ତୁଳସୀଙ୍କୁ ଆମେରିକାର ନ୍ୟାସନାଲ ଇଣ୍ଟେଲିଜେନ୍ସର ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ଏହି ନିଯୁକ୍ତି ପାଇବାରେ ତୁଳସୀ ପ୍ରଥମ ହିନ୍ଦୁ ହୋଇଥିବା ବେଳେ ସେ ଗୁଇନ୍ଦା ବ୍ୟାପାରରେ ଟ୍ରମ୍ପଙ୍କ ମୁଖ୍ୟ ପରାମର୍ଶଦାତା ହେବେ। ପୂର୍ବରୁ ଡେମୋକ୍ରାଟ ଦଳରେ ଥିବା ତୁଳସୀ ଚଳିତ ବର୍ଷ ରିପବ୍ଲିକାନ ଦଳରେ ଯୋଗ ଦେଇଥିଲେ। 1981 ମସିହାରେ ଆମେରିକାନ ସାମୋଆରେ ଜନ୍ମିତ ତୁଳସୀଙ୍କ ଭାରତ ସହିତ କୌଣସି ସମ୍ପର୍କ ନଥିଲେ ବି ତାଙ୍କ ମା ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ତୁଳସୀ ମଧ୍ୟ ନିଜକୁ ହିନ୍ଦୁ ଭାବେ ପରିଚୟ ଦେଇଥାନ୍ତି। 2003 ମସିହାରେ ଆମେରିକାର ହାୱାଇ ଆର୍ମି ନ୍ୟାସନାଲ ଗାର୍ଡରେ ଯୋଗ ଦେଇ ସେନା କ୍ୟାରିୟର ଆରମ୍ଭ କରିଥିବା ତୁଳସୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାବେ କାମ କରିଥିଲେ। ଆମେରିକା ସେନାରୁ ଅବସର ନେବା ପରେ ତୁଳସୀ 2012ରେ ଆମେରିକା କଂଗ୍ରେସକୁ ଡେମୋକ୍ରାଟ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। ଇସ୍କନ ସହିତ ଜଡ଼ିତ ତୁଳସୀ ବିଭିନ୍ନ ସମୟରେ ହିନ୍ଦୁ ଧର୍ମର ପ୍ରଚାର ଓ ପ୍ରସାର କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ଏଭଳି ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି ତୁଳସୀ। ବାଂଲାଦେଶରେ ବହୁ ପୂର୍ବରୁ ହିନ୍ଦୁଙ୍କ ଉପରେ ଅତ୍ୟାଚାର ହୋଇ ଆସୁଥିବା କହିଥିଲେ ତୁଳସୀ। ଟ୍ରମ୍ପ ପ୍ରଶାସନରେ ବଢୁଛି ଭାରତ ସମର୍ଥକଙ୍କ ଦବଦବା। ଟ୍ରମ୍ପଙ୍କ ନୂଆ ଟିମ୍ରେ ସାମିଲ ହୋଇଛନ୍ତି ଭାରତ ସମର୍ଥକ ସିନେଟର ମାର୍କୋ ରୁବିଓ। ରୁବିଓଙ୍କୁ ପରରାଷ୍ଟ୍ର ବା ବିଦେଶ ସଚିବ ଭାବେ ନିଯୁକ୍ତି ପାଇଁ ମନୋନୀତ କରିଛନ୍ତି ଟ୍ରମ୍ପ। ରୁବିଓ ଭାରତ ସହିତ ସମ୍ପର୍କ ମଜବୁତ କରିବା ପାଇଁ ଗୁରୁତ୍ୱ ଦେଇ ଆସିବା ସହିତ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଭାରତକୁ ଆମେରିକାର ପ୍ରମୁଖ ସହଯୋଗୀ ଭାବେ ବିବେଚନା କରିଆସୁଛନ୍ତି। ଏସିଆ ମହାଦେଶରେ ଚୀନର ବଢ଼ି ଚାଲିଥିବା ପ୍ରଭାବ ହ୍ରାସ କରିବା ପାଇଁ ଭାରତକୁ ସମର୍ଥନ କରିଆସୁଥିବା ରୁବିଓ ମଜବୁତ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ସେହିଭଳି ରାଷ୍ଟ୍ରପତି ଟ୍ରମ୍ପଙ୍କ ସୁରକ୍ଷା ପରାମର୍ଶଦାତା ଭାବେ ମନୋନୀତ ହୋଇଛନ୍ତି ଇଣ୍ଡିଆ କକ୍ସ ମୁଖ୍ୟ ମାଇକ୍ ୱାଲ୍ଟଜ। ଫ୍ଲୋରିଡାରୁ ଆମେରିକା କଂଗ୍ରେସକୁ ନିର୍ବାଚିତ ହୋଇଥିବା ୱାଲ୍ଟଜ ଜଣେ ଭାରତ ସମର୍ଥକ ଏବଂ ଚୀନର କଡ଼ା ସମାଲୋଚକ। ଚୀନର ଅର୍ଥନୈତିକ ଓ ବାଣିଜ୍ୟ ନୀତିର କଡ଼ା ବିରୋଧୀ ୱାଲ୍ଟଜ ଆମେରିକା ଏବଂ ଭାରତ ମଧ୍ୟରେ ସାମରିକ ଓ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ମତ ଦେଇ ଆସୁଛନ୍ତି। 2025 ମସିହା ଜାନୁଆରୀ 20 ତାରିଖରୁ ଆରମ୍ଭ ହେବ ରାଷ୍ଟ୍ରପତି ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳ। ଟ୍ରମ୍ପ ପ୍ରଶାସନରେ ଭାରତ ପ୍ରତି ସକାରାତ୍ମକ ମନୋଭାବ ଥିବା ନେତା ସାମିଲ ହେବା ଭାରତ ପାଇଁ ବିଶ୍ୱସ୍ତରରେ ଅଧିକ ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। Bureau report, Kalinga TV.